ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ମୋର ଭଏସ୍ ଦେଖି ଶୁଣିପାରୁଥିବେ, ଭଏସ୍ କ୍ୱାଲିଟି କେମିତି ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ମୁଁ ମୋର କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲି YS ସନ୍ତୋଷ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେତେବେଳେ ମୋର ଭଏସ୍ କ୍ୱାଲିଟି ଏମିତି ଭଏସ୍ ଆସୁନଥିଲା, କାରଣ ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଥିଲା, କେଉଁଠୁ ଟମାଟୋ ବିକୁଥିଲା ତ କିଏ କେଉଁଠୁ ଏ ଆସରେ ବାପ କିଏ ଏଭଳିଆ ଡାକୁଥିଲା, ଏଇଭଳିଆ ଭଏସ୍ ଆସୁଥିଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିଲା। ଏବେ କାହିଁକି ଆସୁନି ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ। ହଁ ଫ୍ରେଣ୍ଡସ୍ ମାନେ, ମୁଁ ଯେତେବେଳେ ବୟା ମାଇକ୍ ଅନବକ୍ସିଂ କରିଥିଲି, ଆପଣମାନେ ଜାଣିଥିବେ ବୟା ମାଇକ୍ ମୋର ଆସିଯାଇଥିଲା ଏବଂ ବୟା ମାଇକ୍ରେ ଯେତେବେଳେ ମୁଁ ଭିଡ଼ିଓ କରିଲି, ତାହେଲେ ବ୍ୟାକଗ୍ରାଉଣ୍ଡର ଯେଉଁ ନଏଜ୍ ଭଏସ୍ ଥାଏ ତାହା ଏବେ ଆସୁନାହିଁ ଏବଂ ଭଏସ୍ କ୍ୱାଲିଟି ଏମିତି ସ୍ମୁଥ୍ ଭାବରେ ଶୁଣାଯାଉଛି, ଯେମିତି କୌଣସି ଗୋଟେ ଲ୍ୟାପଟପ୍ରେ ଭିଡ଼ିଓ ଏଡ଼ିଟିଂ କରାଯାଇଥିଲା ଭଳିଆ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋର ଅନବକ୍ସିଂ ଭିଡ଼ିଓ ଦେଖିନାହାନ୍ତି ବୟା ମାଇକ୍ରେ, ଯାଇକରି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଏବଂ ଆପଣମାନେ ଦେଖିକିରି କିଣିପାରିବେ ବୟା ମାଇକି। ଏବଂ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୟା ମାଇକ୍ ଏବଂ ମୋବାଇଲରେ ଯଦି ଆପଣମାନେ ଭିଡ଼ିଓ ସୁଟିଂ କରୁଛନ୍ତି ତାର ଭଏସ୍ କ୍ୱାଲିଟି କେମିତି ଆସିଥାଏ, ଯେମିତି ମୁଁ ଆଗେ କରୁଥିଲି ଏବଂ ଏବେ ବୟା ମାଇକ୍ ଆଣିଲା ପରେ ତା ଭଏସ୍ କ୍ୱାଲିଟି କେମିତି ଆସିଥାଏ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏବେ ବର୍ତ୍ତମାନ ବୟା ମାଇକ୍ ମୁଁ କାଢ଼ି ନେଇଛି। ତ ଆପଣଙ୍କ ମାନେ ନିହାତି ଶୁଣିପାରିବେ ଏବେ ଭଏସ୍ କ୍ୱାଲିଟି କେମିତି ଆସୁଛି, ଏବେ ନଏଜ୍ ଭଏସ୍ ଆସିଥିବ, କିଛି କିଛି ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଆସିଥିବ। ଏବଂ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଶୁଣିପାରୁଥିବେ କିଭଳି ସାଉଣ୍ଡ ଆସୁଛି।
ଆପଣମାନେ ଖୁସି ତ?
ତ ଫ୍ରେଣ୍ଡସ୍ ମାନେ, ଏବେ ବୟା ମାଇକ୍ ଲଗେଇଲା ପରେ କିଭଳି ସାଉଣ୍ଡ ଆସୁଛି ଆପଣମାନେ ମଧ୍ୟ ଜାଣି ଯାଇଥିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବୟା ମାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଅନବକ୍ସିଂ ଭିଡ଼ିଓ ଦେଖନ୍ତୁ ଏବଂ ସେଠି ଲିଙ୍କ୍ ଅଛି, ଯାଇକରି ବୟା ମାଇକ୍କୁ ପରଚେଜ୍ କରନ୍ତୁ, ଅର୍ଡ଼ର କରନ୍ତୁ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
କରନ୍ତୁ ଏବଂ ଆପଣଙ୍କ ଭିଡ଼ିଓ କ୍ୱାଲିଟିରେ ଭଏସ୍ କ୍ୱାଲିଟି ଭଲ ଆସିବା ପାଇଁ ବୟା ମାଇକ୍ ନିତ୍ୟାନ୍ତ ଆବଶ୍ୟକ। ବୟା ମାଇକ୍ର ମୂଲ୍ୟ ମାତ୍ର 700 ଟଙ୍କା। ଏବେ ବହୁତ କମ୍ ରେଟ୍ ମଧ୍ୟ ଆସିଗଲାଣି, ଆପଣମାନେ ଯାଇକି କିଣନ୍ତୁ। ଯଦି ଆପଣମାନେ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ବୟା ମାଇକ୍ ନିତ୍ୟାନ୍ତ ଆବଶ୍ୟକ। ଏବଂ ଫ୍ରେଣ୍ଡସ୍ ମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣମାନେ ମୋବାଇଲରେ ବୟା ମାଇକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ବୟା ମାଇକ୍ ଯେଉଁ ମୋବାଇଲର କ୍ୟାମେରା ଥାଏ ସେଠି ସପୋର୍ଟ କରିନଥାଏ। କେଉଁ କେଉଁ ମୋବାଇଲରେ ସପୋର୍ଟ କରିଥାଏ ଏବଂ କିଛି କିଛି ମୋବାଇଲରେ ସପୋର୍ଟ କରିନଥାଏ। ଯଦି ସପୋର୍ଟ କରୁନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଓପେନ୍ କ୍ୟାମେରା ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିବା ଦ୍ୱାରା ତାକୁ ସେଟିଂ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ବୟା ମାଇକିରେ ଭିଡ଼ିଓ କରୁଛନ୍ତି, ତାହେଲେ ଯଦି ଆପଣମାନେ ଆପଣଙ୍କ କ୍ୟାମେରାରେ ସପୋର୍ଟ କରୁନାହିଁ, ତାହେଲେ ଆପଣମାନେ ଯଦି ଓପେନ୍ କ୍ୟାମେରା ଆପ୍ ଡାଉନଲୋଡ଼୍ କରିକି ଭିଡ଼ିଓ କରୁଛନ୍ତି କିମ୍ବା ସେଟିଂ ଜାଣିନାହାନ୍ତି, ସେଟିଂ ନ ଜାଣିବା ଦ୍ୱାରା ଆପଣଙ୍କର ଭଏସ୍ କ୍ୱାଲିଟି ମଧ୍ୟ ଭଲ ଆସୁନାହିଁ, ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ କିପରି ବୟା ମାଇକ୍ରେ ଓପେନ୍ କ୍ୟାମେରାରେ କିପରି ବୟା ମାଇକ୍ ସେଟିଂ କରାଯାଏ ତା ବିଷୟରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିବି। ଆପଣମାନେ କମେଣ୍ଟ କରିକିରି ଆପଣଙ୍କ ମତାମତ ଜଣାନ୍ତୁ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଜିନିଷ ଶିଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।